ତ ଦର୍ଶକ ବନ୍ଧୁ, ଜ୍ୟୋତିର ମା ଜ୍ୟୋତିକୁ ବୁଝାଉଛନ୍ତି, ଆଶୁତୋଷ ବହୁତ ଭଲ ପିଲା, ଆଶୁକୁ ତୁ ବାହା ହେଲେ ବହୁତ ଖୁସିରେ ରହିବୁ। ଆଉ ସେ ରୁଦ୍ର ଗୁଣ୍ଡା ଆଉ ବଦମାସ, ସେ କେବେ ବି ତୋତେ ଖୁସିରେ ରଖିପାରିବନି। ତ ଦର୍ଶକ ବନ୍ଧୁ, ତୁଳସୀ ଦେବୀ ଜାଣିନାହାନ୍ତି ଯେ ଆଶୁତୋଷ ଭିତରେ କେମିତି ଶୈତାନ ଗୁଣ ଭରି ରହିଛି। ତ ଏପଟେ ରୁଦ୍ର ପୁଣି ଥରେ ଜ୍ୟୋତି ଘରକୁ ଆସୁଛି। ତ ଦର୍ଶକ ବନ୍ଧୁ, ରୁଦ୍ର କ'ଣ ପୁଣି ଜ୍ୟୋତି ଘରକୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଆସିଛି ନା ଆଉ କ'ଣ କରିବାକୁ ଆସିଛି, ଏହା ଜାଣିବାକୁ ହେଲେ ଫୁଲ୍ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଉ ଫୁଲ୍ ଭିଡ଼ିଓଟି ଦେଖିନେବା ଆଗରୁ ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ପ୍ରଗତି ଟିଭିକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସାର୍ଥକ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ତୋ ପାଇଁ ମୁଁ ମୋ ପାଇଁ ତୋର ନେକ୍ସଟ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିନେବା ଆଗରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଆଗକୁ ଭିଡ଼ିଓଟିରେ କ'ଣ ସବୁ ହେବାକୁ ଯାଉଛି। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଜ୍ୟୋତି ତା ମାର କଥା ଶୁଣି କହୁଛି, ମା, ମୁଁ ଯାହା ବି କରିବି ବହୁତ ଭାବିଚିନ୍ତି କରିବି। ତ ତୁଳସୀ ଦେବୀ କହୁଛନ୍ତି, ଏଇ ଭଲ ପାଇବା ସବୁ ମିଛ ଲୋ ମା, ଏଇସବୁ ବଡ଼ ବଡ଼ିଆ ଲୋକମାନଙ୍କ ପାଇଁ ହିଁ ଠିକ୍। ସେଥିପାଇଁ ମୁଁ କହୁଛି ତୁ ଆଶୁକୁ ବାହା ହୋଇଯା, ଆଶୁ ବହୁତ ଭଲ ପିଲା। ତ ଜ୍ୟୋତି ଭାବୁଛି, ଆପଣ ଠିକ୍ କହୁଛନ୍ତି ମା, ଏ ଭଲ ପାଇବା ସବୁ ମିଛ, ବାହାଘର ନିଜ ସମାସ୍କନ୍ଧ ସହିତ ହେବା ଉଚିତ। ତାପରେ ତୁଳସୀ ଦେବୀ ସେଠାରୁ ଚାଲି ଯାଉଛନ୍ତି। ଏପଟେ ରୁଦ୍ର ଜ୍ୟୋତି ସାମ୍ନାକୁ ଆସି ଯାଉଛି। ତ ରୁଦ୍ର କହୁଛି, ଜ୍ୟୋତି, ମୋତେ ଦେଖି ଆଜି ପାଟି କରିବୁନି? ତ ଜ୍ୟୋତି କହୁଛି, ନା, କାରଣ ମୁଁ ଜାଣିଛି ଏଇଟା ମୋର ଭାବନା, ତମେ ମୋ ଭାବନାରେ ବାରମ୍ବାର ଆସୁଛ। ତ ରୁଦ୍ର କହୁଛି, ଏ ଜ୍ୟୋତି, ମୁଁ ସତ ରୁଦ୍ର, ତୁ ବୋଧେ ପାଗଳି ହୋଇଗଲୁଣି, ସେଇଥିପାଇଁ ଜାଣିପାରୁନୁ। ତ ରୁଦ୍ର କହୁଛି, ଜ୍ୟୋତି, ମୁଁ ଚାହୁଁଛି ତୁ ମୋ ସହିତ ରହ, ମୋ ସହିତ ଝଗଡ଼ା କର। ଜ୍ୟୋତି, ମୁଁ ଚାହିଁଲେ ତୋତେ ଏଠୁ ନେଇଯାଇପାରିବି, ହେଲେ ନା, ମୁଁ ଚାହୁଁଛି ତୋତେ ବାହାଘର ହୋଇ ସମସ୍ତଙ୍କ ସାମ୍ନାରେ ଫୁଲମାଳ ଦେଇ ମୋ ଘରକୁ ନେଇଯିବି। ତ ଜ୍ୟୋତି କହୁଛି, ରୁଦ୍ର, ତମେ ଇତିକି ବାହା ହୋଇଯାଅ, ଆଉ ମୁଁ ବି ଡିସାଇଡ଼୍ କରିସାରିଛି ଆଶୁତୋଷକୁ ବାହା ହେବି ବୋଲି। ତ ରୁଦ୍ର କହୁଛି, କାହିଁକି? ମୁଁ ତୋତେ ଭଲ ପାଉଛି, ସେ ଇତିକୁ କେମିତି ବାହାଘର ହେବି? ତ ରୁଦ୍ର ତାପରେ କହୁଛି, ଠିକ୍ ଅଛି, ମୁଁ ଇତିକୁ ବାହା ହେବି, ଆଉ ତୁ ଗୋଟେ କଥା ମନେ ରଖ, ମୁଁ ଯଦି ଇତିକୁ ବାହା ହେବି ତୁ ବହୁତ ପସ୍ତେଇବୁ, ବହୁତ କାନ୍ଦିବୁ, ତୁ ମୋତେ ସେତେବେଳେ ଯେତେ ଖୋଜିଲେ ବି ଆଉ ପାଇବୁନି। ତୁ ପ୍ରକୃତରେ ପାଗଳି ହୋଇଗଲୁଣି, ସେଇଥିପାଇଁ ଏମିତି ସବୁ କହୁଛୁ। ଏହା କହି ରୁଦ୍ର ସେଠାରୁ ରାଗିକି ଚାଲିଯାଉଛି। ଏପଟେ ଓମ୍ ପ୍ରକାଶଙ୍କ ଘରେ ପୂଜା କରାଯାଉଛି। ତ ଆଜି ପୂଜାର ସବୁ କାମ ନିଜ ହାତକୁ ନେଇଛି ପ୍ରୀତି, କାରଣ ଘରେ ଆଜି ଶିବାନୀ ମ୍ୟାଡ଼ାମ ନାହାନ୍ତି। ତାପରେ ଇତି ମଧ୍ୟ ତା ମା ସହିତ ରୁଦ୍ର ଘରକୁ ଆସୁଛି, ଆଉ ଆଶୁ ମଧ୍ୟ ଜ୍ୟୋତିକୁ ନେଇ ରୁଦ୍ର ଘରକୁ ଆସିଛି। ତ ଓମ୍ ପ୍ରକାଶ ପୁଣି ଥରେ କ୍ଷମା ମାଗୁଛନ୍ତି ଜ୍ୟୋତିକୁ ସେଦିନର ହୋଲିରେ ରୁଦ୍ର କରିଥିବା ବ୍ୟବହାର ପାଇଁ। ତାପରେ ଓମ୍ ପ୍ରକାଶ ବାବୁ କହୁଛନ୍ତି, ଜ୍ୟୋତି, ଆଉ ଗୋଟେ ଖୁସି ଖବର ଅଛି, ରୁଦ୍ର ସହିତ ଇତିର ବାହାଘର ଫାଇନାଲ ହୋଇଯାଇଛି, ସେଇଥିପାଇଁ ଘରେ ସତ୍ୟନାରାୟଣ ପୂଜା ଶିବାନୀ ମ୍ୟାଡ଼ାମ କରୁଛନ୍ତି। ତାପରେ ଓମ୍ ବାବୁ ରୁଦ୍ରକୁ ଡାକି କହୁଛନ୍ତି ତୁଳସୀ ଦେବୀ ଆଉ ଜ୍ୟୋତିକୁ କ୍ଷମା ମାଗିବାକୁ। ତ ରୁଦ୍ର ଆସି ଦୁଇ ଜଣଙ୍କୁ କ୍ଷମା ମାଗୁଛି। ତାପରେ ରୁଦ୍ର ଇତି ପାଖକୁ ଯାଉଛି। ତ ଜ୍ୟୋତିର ମୁହଁ ହଠାତ୍ ଶୁଖି ଯାଉଛି। ଏପଟେ ପ୍ରୀତି ଭାବୁଛି, ଆଜି ମୋତେ କିଛି ଗୋଟେ କରିବାକୁ ପଡ଼ିବ, ଆଜି ପୂଜାରେ ଯେମିତି ରୁଦ୍ର ଭାଇ ସହିତ ଜ୍ୟୋତି ବସିବ। ତାପରେ ପ୍ରୀତି ସରବତ ନେଇକି ସମସ୍ତଙ୍କୁ ଦେଉଛି। ଶେଷରେ ଜ୍ୟୋତିକୁ ସରବତ ଦେଲାବେଳେ ଜାଣିଶୁଣି ସରବତକୁ ଜ୍ୟୋତି ଡ୍ରେସ୍ରେ ଢାଳି ଦେଉଛି। ତ ପ୍ରୀତି କହୁଛି, ଜ୍ୟୋତି ଆସ, ମୁଁ ତୁମକୁ ୱାସରୁମ୍କୁ ନେଇଯିବି। ତ ଦର୍ଶକ ବନ୍ଧୁ, ୱାସରୁମ୍ରେ ପ୍ରୀତି ଜ୍ୟୋତିକୁ କ'ଣ କହିବ, ଏହା ଜାଣିବାକୁ ହେଲେ ଆମର ନେକ୍ସଟ ଏପିସୋଡ଼କୁ ଅପେକ୍ଷା କରନ୍ତୁ। ଆଉ ଯଦି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।